ସିନ୍ଧେକେଲା ପୋଲିସ ତାମାନେ ଏନ୍ତା ତାମାନେ ଲଜ୍ଜାଜନକ କାମ କରୁଛନ୍।
ସିନ୍ଧେକେଲା ଥାନାରେ ପୋଲିସ ବିରୋଧରେ ଆସିଥିବା ଆରୋପ ଏବଂ ସେ କାରନାମାର ପ୍ରମାଣ ଧରିବା ପରେ ନିଜେ ଖଡ଼ଗହସ୍ତ ଜିଲ୍ଲା ପୋଲିସ ମୁଖିଆ ସିଧା ଛେଳି ମାଂସଲୋଭୀ ପୋଲିସ ବାବୁଙ୍କୁ କରିଛନ୍ତି ସସ୍ପେଣ୍ଡ। କଥା ହେଉଛି, ଗଲାକାଲି ଅପରାହ୍ନରେ ସିନ୍ଧେକେଲା ଥାନା ପରିସରକୁ ସଂକୀର୍ତ୍ତନ ଗୁରୁ ନାମକ ଜଣେ ବ୍ୟକ୍ତିଙ୍କର ଦୁଇଟି ଛେଳି ପଶିଯାଇଥିଲେ। ଛନଛନିଆ ଛେଳିଙ୍କୁ ଦେଖି ଡ୍ୟୁଟିରେ ଥିବା ଏସ୍ଆଇ ସୁମନ ମଲ୍ଲିକଙ୍କର ବଢ଼ିଗଲା ଜିହ୍ୱା ଲାଳସା। ସହଜେ ନୂଆବର୍ଷ ପୂର୍ବ ରାତି, ତେଣୁ ସୁଯୋଗ ଉଣ୍ଡି ଛେଳି ଦୁଇଟିକୁ କାବୁ କଲେ ଆଉ ସାଥୀ ପୋଲିସକୁ ଧରି ଛେଦ ପକାଇଥିବା ଆସିଛି ଅଭିଯୋଗ। ଏଇ ଦେଖୁନାହାନ୍ତି କେମିତି ଘାସପତ୍ରରେ ରକ୍ତ ଲାଗିଛି। ଛେଳିଙ୍କ ବୋବାଳି ଶୁଣି ସୁମନଙ୍କ ଝିଅ ଡଲି ପାଚେରୀ ସେପଟୁ ଥାଇ ସବୁ ଦେଖିଲେ ଆଉ ବାପାଙ୍କୁ ଡାକିଲେ। ସଂକୀର୍ତ୍ତନ ଥାନାକୁ ଯାଇ ଛେଳି ମାଗିବାରୁ ଏସ୍ଆଇ ସୁମନ ମଲ୍ଲିକ କୁଆଡ଼େ ଓଲଟା ତାଙ୍କୁ ନାଲି ଆଖି ଦେଖାଇ ଧକ୍କା ବେକା ମାରିଥିବା ବି ସେ ଅଭିଯୋଗ କରିଛନ୍ତି।
ମୋର ମେଲଛା ଦୁଇ ମୋର ଥାନା ବାଲେ କାଟିକରି ଖାଇ ଦେଇଛନ୍। ଅକା ବକା ଅକା ବକା ଠକା ଠୁକି କରୁଛନ୍ ଆର୍ ଅଧା ଲୋକ କାଟୁଥାନ୍। ଯେତେବେଳେ ମେଲଛା ତାପରେ ରଡ଼ୁଥିଲା, ଯେତେବେଳେ ସମ୍ଭାଳି ନାଇଁ ପାରେ, ସେତେ ରଡ଼ା ରଡ଼ି କରୁଥିଲା। ଆର୍ ସେତ୍କି ଟାଇମ୍ରେ ତାର ଯେନ୍ ମେଲଛା ଗଲାଟା କାଟି ଦେଇ ସାରିଲା, ମେଲଛା ଚୋପ ପଡ଼ିଲା। ମୋର ଝିଅମାନେ ଇଆଡ଼େ ଆସି କହିବା ପାଇଁ ମୁଇଁ ଯେତେବେଳେ ଯାଉଥିଲି, ମୋତେ କଲର ହେପକା ଧୁପକା ଗୋଟେ ମୋତେ।
ଥାନା ବାଲା ଏଟା କରିଦେଇଛେ ଯେ ମୁଇଁ କରି ଟଙ୍ଗିଆଲି ସେବାଟା ସବୁ ଦେଖିଛେଁ ଆର୍ ସବୁ ରଖବାଟା ବି ଦେଖିଛେଁ। ଉଠ ଚୁଟି କରି କୁଟବାଟା ବଲଟ ବି ଆଣୁଥିନି, ସେ ବଲଟକେ ବାଟେ ପଡଲା ଆର୍ ଢାପକାଟା ଟିକେ ମାରି କରି କଲର ଧରି କରି ଭିତରେ ଢୁକେଇ ଦେଲା।
ପୋଲିସ ବାବୁ ଛେଳି ମାରିଲେ ପଚାରିବାରୁ ଧକ୍କା ବେକା ବି ଦେଲେ। ଏକଥା ଆସି ଗାଁ ଲୋକଙ୍କୁ ସଂକୀର୍ତ୍ତନ ଜଣାଇବା ପରେ ଥାନା ଘେରିଥିଲେ ଉତ୍ତ୍ୟକ୍ତ ଲୋକେ। ଏଣେ ସ୍ଥିତି ବିଗୁଡ଼ୁଥିବା ଦେଖି ସୁଯୋଗ ଉଣ୍ଡି ଥାନାରୁ ଛୁ ମାରିଲେ ଏସ୍ଆଇ ସୁମନ ମଲ୍ଲିକ। ତା ସହ ମଲା ଛେଳି ଦୁଇଟିକୁ ବି ଗାୟବ କରିଦେଲେ। ଲୋକେ ଥାନା ବଡ଼ବାବୁଙ୍କଠୁ ନ୍ୟାୟ ଚାହିଁବା ବେଳେ ଦେଖୁନାହାନ୍ତି କେମିତି ଥାନାବାବୁ ଆଇନର ବୁଲାବଙ୍କା ପାଠ ପଢ଼ାଉଛନ୍ତି।
ଆମେ କାଣା ଚଲଉଥିଲେ? ଘୋଡ଼ା ଗାଡ଼ି, ଶଗଡ଼ ଗାଡ଼ି, ବଳଦ ଗାଡ଼ି। ତ ବଳଦ ଗାଡ଼ି ମାରିଲେ କିଛି ନାହିଁ, କିନ୍ତୁ ଗାଡ଼ି ମାରିଲେ ବେଲେବୁଲ, କାରଣ ସେମାନେ ଗାଡ଼ି ଚଲାଉଥିଲେ। ଆଇନଟା ତାଙ୍କ ହିସାବରେ ଫର୍ମାଟ ତିଆରି ହେଇକି ସେଟା ବଦଳୁ ବି ନାହିଁ।
ହେଲେ କଥା ଯେତେବେଳେ ଏସ୍ପିଙ୍କ କାନକୁ ଗଲା, ତତ୍କ୍ଷଣାତ୍ ହେଲା ଆକ୍ସନ। ଘଟଣା ସତ ଜାଣି ଏସ୍ଆଇ ସୁମନ ମଲ୍ଲିକଙ୍କୁ କଲେ ସସ୍ପେଣ୍ଡ। କିନ୍ତୁ ରକ୍ଷକରୁ ଭକ୍ଷକ ପାଲଟିଥିବା ପୋଲିସର ଏ କୁକର୍ମକୁ ସହଜରେ ହଜମ କରିପାରିନାହାନ୍ତି ବୁଦ୍ଧିଜୀବୀ। କହିଛନ୍ତି, ସବୁ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ।
ରକ୍ଷକ ନିଜେ ସାଜୁଛି, ଭକ୍ଷକ ହେଇଯାଇଛି। ସେ ସୁମନ ମଲ୍ଲିକ ତାକେ ପିଟୁଥିଲା, ଯେନ୍ ମାଲିକ, ଯେନ୍ ମେଲଛାର ମାଲିକ, ତାର ଲଜ୍ଜା ଜିନିଷ କାଣା ଅଛି? ସିନ୍ଧେକେଲା ଥାନାରେ ଯେନ୍ ଲୋକ ଅଛନ୍ ସମସ୍ତେ ଗିରଫ ହେବାର କଥା।
ଛେଳି ଚୋରି କରି ଫସିଗଲେ ପୋଲିସ ବାବୁ, ମୁଖିଆଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ, ଏଏସ୍ଆଇ ସସ୍ପେଣ୍ଡ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।